ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି ସିରିଜ୍ ଜାନୁଆରୀ 22ରୁ କୋଲକାତାରେ ଆରମ୍ଭ ହେବ। ଏହାପରେ ଦୁଇ ଦଳ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳାଯିବ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ସୂର୍ଯ୍ୟକୁମାର ଯାଦବଙ୍କୁ ଦିଆଯାଇଥିବା ବେଳେ ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏହା ପୂର୍ବରୁ ଶୁଭମନ ଗିଲ୍ ଶ୍ରୀଲଙ୍କା ସିରିଜରେ ଏହି ଦାୟିତ୍ୱ ତୁଲାଇଥିଲେ। ଏହି ସିରିଜରେ ରିଷଭ ପନ୍ତଙ୍କୁ ସ୍ଥାନ ଦିଆଯାଇ ନଥିବା ବେଳେ ଧ୍ରୁବ ଜୁରେଲ ଦଳକୁ ଫେରିଛନ୍ତି। ପନ୍ତ ଶେଷ ଥର ପାଇଁ ଶ୍ରୀଲଙ୍କା ଗସ୍ତରେ ଏକ ଟି-20 ମ୍ୟାଚ୍ ଖେଳିଥିଲେ। ଜୁରେଲଙ୍କୁ ବ୍ୟାକଅପ୍ ୱିକେଟ୍ କିପର ଭାବରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ସଞ୍ଜୁ ସାମସନ ୱିକେଟ୍ କିପର ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସାମି 14 ମାସ ପରେ ଦଳକୁ ଫେରିଛନ୍ତି। ସାମି ଶେଷ ଥର ପାଇଁ ଓଡିଆଇ ବିଶ୍ୱକପ୍ 2023ରେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ପରେ ଅସ୍ତ୍ରୋପଚାର ହେତୁ ସେ ଦଳ ବାହାରେ ଥିଲେ। ବର୍ତ୍ତମାନ ସେ ପୁନର୍ବାର ଦଳର ଏକ ଅଂଶ ହେବାକୁ ଯାଉଛନ୍ତି ଏବଂ ନିଜର ଦ୍ରୁତ ବୋଲିଂ ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ଅଛନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତରେ ପାଞ୍ଚ ଜଣ ଖେଳାଳି ଥିଲେ। ରଣଦୀପ ସିଂ, ଜିତେଶ ଶର୍ମା, ବିଜୟ କୁମାର, ୟଶ ଦିନଲ ଏବଂ ଆବେଶ ଖାନଙ୍କୁ ଏହି ସିରିଜରୁ ବାଦ୍ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ହେଲେ ଖେଳାଳି ଆଫ୍ରିକା ଗସ୍ତରେ ଗୋଟିଏ ବି ମ୍ୟାଚ୍ ଖେଳିନଥିଲେ। ଭାରତୀୟ ପିଚ୍କୁ ଧ୍ୟାନରେ ରଖି ଚୟନକର୍ତ୍ତାମାନେ ଚାରି ଜଣ ସ୍ପିନ୍ ବୋଲରଙ୍କୁ ଦଳରେ ସାମିଲ କରିଛନ୍ତି। ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ ଏବଂ ରବି ବିଷ୍ଣୋଇଙ୍କୁ ଏହି ଦଳରେ ସାମିଲ କରାଯାଇଛି। ଏଥିମଧ୍ୟରୁ ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦର ବ୍ୟାଟିଂରେ ସହଯୋଗ କରିବେ। ଆସନ୍ତୁ ଜାଣିବା ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ ଦଳରେ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ସଞ୍ଜୁ ସାମସନ ୱିକେଟ୍ କିପର, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ହର୍ଷିତ ରାଣା, ଅର୍ଶଦୀପ ସିଂ, ମହମ୍ମଦ ସାମି, ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର ଏବଂ ଧ୍ରୁବ ଜୁରେଲ।